ଆପଣଙ୍କର ଏବଂ ଆପଣଙ୍କ ପୁତ୍ରର ସୁଦୀର୍ଘ ସର୍ବାଙ୍ଗୀନ ଉନ୍ନତି କାମନା କରେ ସେଇ ପରମ ପିତାଙ୍କର ପାଦ ପଙ୍କଜରେ। ବର୍ତ୍ତମାନ ଆମର ଭଜନ କୀର୍ତ୍ତନ ପର୍ଯ୍ୟାୟ ଶେଷ ହେଉଛି। ତେବେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ସଦାଲୋଚନା ପର୍ଯ୍ୟାୟ ଆରମ୍ଭ ହେବ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି କାର୍ତ୍ତିକ ଚନ୍ଦ୍ର ବାରିକ ଦାଦା, ଯିଏକି ପ୍ରିନ୍ସିପାଲ ସାଣ୍ଡିଏଲ କଲେଜ ସମ୍ବଲପୁରରୁ ସିଏ ଆମ ଗହଣରେ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ ରଖିବି, ସେ ପ୍ରଥମେ ସେଇ ପରମ ପ୍ରେମଙ୍କ ବିଷୟରେ ତାଙ୍କର ସଦାଲୋଚନା ରଖିବେ। କାର୍ତ୍ତିକ ଚନ୍ଦ୍ର ବାରିକ ଦାଦା।
ଜୟ ଗୁରୁ। ଦାଦା ଶୁଭୁଛି ତ?
ଜୟ ଗୁରୁ, ଜୟ। ହଁ, ଶୁଭୁଛି, କ୍ଲିୟର ଶୁଭୁଛି, ଆପଣ ଆରମ୍ଭ କରନ୍ତୁ।
ବନ୍ଦେ ଲୋକତିଲକଂ ସାତତବାର୍ତ୍ତା ବିଭୂଷଣଂ ଅମରକୃତ୍ୟ ସାରଣଂ ପ୍ରଣୟ ପ୍ରମତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ ନମାମି। ପ୍ରାଣର ଶ୍ରୀ ଶ୍ରୀ ଠାକୁର, ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପ୍ରଧାନ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଆଜିର ପରିଚାଳକ ମହୋଦୟଙ୍କ ଚରଣରେ ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ଋତ୍ୱିକ ଏବଂ କର୍ମୀଙ୍କୁ ମୋର ମଥାନତ ପ୍ରଣାମ ଏବଂ ଉପସ୍ଥିତ ଅନ୍ୟାନ୍ୟ ଗୁରୁ ଭାଇ ଏବଂ ଗୁରୁମାତାଙ୍କୁ ମୋର ଯଥାରୀତି ରାୟ ଏବଂ ଜୟଗୁରୁ। ଆଜିର ଏହି ସତ୍ସଙ୍ଗର ଆୟୋଜକ ତଥା ଉପସ୍ଥିତ ସମସ୍ତଙ୍କର ହାର୍ଦ୍ଦିକ ଶୁଭକାମନା କରି ପରମପିତାଙ୍କ ଚରଣ ତଳେ ମୋର ପ୍ରଣତି ଜଣାଏ। ଆଜି ଏ ଭାଦ୍ର ପରିକ୍ରମାର ଉପକ୍ରମରେ ଏଇ ସତ୍ସଙ୍ଗ, ଆଜି ଏଇ ସତ୍ସଙ୍ଗ ବୋଧେ ସାରା ଓଡ଼ିଶାରେ କ'ଣ ସାରା ବିଶ୍ୱରେ ବି ଏଇ ସତ୍ସଙ୍ଗ ଆଜି ବହୁଳ ଭାବରେ ଚାଲିଛି। ଏବଂ ଶ୍ରୀ ଶ୍ରୀ ଠାକୁର ଏଇ କଳିଯୁଗର ଏଭଳି ଏକ ସମୟରେ ଆବିର୍ଭାବ ହୋଇଛନ୍ତି, ପୁରୁଷୋତ୍ତମ, ଏବଂ ଏ ଯୁଗର ସେ ଅବତାର। ଆମେ ଜାଣିଛୁ ଅବତାର କହେନି କେବେ ମୁଁ ଅବତାର। ଏବଂ ଯଦି ଆମେ ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ଆମେ ଯେମିତି କହୁ ସତ୍ୟଯୁଗ କଳିଯୁଗ ବୋଲି, ଠାକୁର ତାକୁ ମାନୁନଥିଲେ। ଠାକୁର କହୁଥିଲେ ଯୁଗ ବୋଲି କିଛି ନାହିଁ। ମଣିଷର ଭାବନାର ଯେତେବେଳେ ପରିବର୍ତ୍ତନ ହୁଏ ସେତେବେଳେ ଗୋଟେ ଯୁଗର ପରିବର୍ତ୍ତନ ହେଇଥାଏ। ବାସ୍ତବିକ 14 ସେପ୍ଟେମ୍ବର 1988 ମସିହାର ସକାଳ 7:05ରୁ ଏକ ନୂତନ ଯୁଗର ଆରମ୍ଭ ହୋଇଛି। ଏହି ନୂତନ ଯୁଗ ଏ କଳିଯୁଗରୁ ସତ୍ୟ ଯୁଗ ଆଡ଼କୁ ନେଇଯିବ ଏ ମାନବ ସମାଜକୁ। ତେଣୁ ସେ ବିଧାତା ପୁରୁଷ ଅନେକ ବିଧାନ ନେଇକି ଆସିଛନ୍ତି, ଯେ ଯେଉଁ ବିଧାନ ନେଇକି ମଣିଷ ଶାନ୍ତି ସୁସ୍ଥିର ଅଧିକାରୀ ହେଇପାରିବ। ମୁଁ ଆଜି ବିଶେଷ କରି ଠାକୁରଙ୍କର କେତୋଟି ବୈଜ୍ଞାନିକ ତଥ୍ୟଭିତ୍ତିକ ଜିନିଷ, ଯାହା ଠାକୁର ସେ ତ ପରମ ବିଜ୍ଞାନୀ, ଏ ବିଶ୍ୱର ନିୟନ୍ତା, ଏ ସାରା ବିଶ୍ୱର ଚରାଚର ବିଶ୍ୱର ସୃଷ୍ଟିକର୍ତ୍ତା, ଏବଂ ତାଙ୍କୁ ଜଣାଥାଏ ଏ ବିଜ୍ଞାନର ସବୁକିଛି ଯାହା ଆଜି ବିଜ୍ଞାନ ପହଞ୍ଚି ପାରିନି ତାହା ଶ୍ରୀ ଶ୍ରୀ ଠାକୁରଙ୍କର ନଖଦର୍ପଣରେ ଥିଲା। ଯାହା ଆଲବର୍ଟ ଆଇନଷ୍ଟାଇନ କହୁଥିଲେ, "The science without religion is lame and religion without science is blind." Shri Shri Thakur କହିଲେ, "The science and philosophy is the shrink and lame when it is not able to uphold the being and becoming, and that is the dharma." ତାର ବାସ୍ତବିକ ଶ୍ରୀ ଶ୍ରୀ ଠାକୁର କହୁଥିଲେ, "To know everything is to know God." ଈଶ୍ୱରଙ୍କୁ ଜାଣିବା ମାନେ ସବୁକିଛି ଜାଣିବା। ବାସ୍ତବିକ ଯଦି ଆମେ ଦେଖିବା, ଏ ଯେଉଁ ଆଧ୍ୟାତ୍ମିକତାକୁ ଏଇ ଉଗ୍ର ମାନବ ସମାଜ, ଏ ୱେଷ୍ଟର୍ଣ୍ଣାଇଜ କଲଚର ବହୁତ ଭାବରେ ବିଶ୍ୱାସ କରନ୍ତିନି, ଭାବନ୍ତି ଅନ୍ଧବିଶ୍ୱାସ, ବିଶ୍ୱାସ କରନ୍ତିନି। କିନ୍ତୁ ସାଇନ୍ସ ଆଉ ସ୍ପିରିଚୁଆଲିଜିମକୁ ବଡ଼ ବଡ଼ ବୈଜ୍ଞାନିକମାନେ ମାନିଛନ୍ତି ଏବଂ ଯିଏକି କ୍ୱାଣ୍ଟମ୍ ଥିଓରି ବାହାର କରିଥିଲେ, ଯାହାକି ଶ୍ରୀ ଠାକୁର ମଧ୍ୟ କହୁଥିଲେ ଯେ ଯେମିତି ଗୋଟେ ନ୍ୟୁକ୍ଲିୟସ୍ ଭିତରେ ମାନେ ପ୍ରୋଟନ୍ ଅଛି ଏବଂ ଇଲେକ୍ଟ୍ରନଟା ତା ଚାରିପାଖରେ ଏମିତି ଡ୍ୟାନ୍ସ କରୁଛି ଏବଂ ସେ ଡ୍ୟାନ୍ସ କଲାବେଳେ ସେ ଯେଉଁ ମାନେ ୱେଭ୍, ଯେଉଁଟା ୱେଭ୍ ଥିଓରି ଯେଉଁଟା ବାହାରିଥିଲା, ସେ କ୍ୱାଣ୍ଟମ୍ ଛାଡ଼ୁଛି, ଯେଉଁଟା କ୍ୱାଣ୍ଟମ୍ ମେକାନିକ୍ସରେ ମାକ୍ସ ପ୍ଲାଙ୍କ କହିଥିଲେ। ଏବଂ ସେ ମାକ୍ସ ପ୍ଲାଙ୍କ କହୁଥିଲେ, The God is the first thing of the religion and God is the last thing of the science." So ବିଜ୍ଞାନ ଆଜି ଏତେ ଭାବରେ ଆଗେଇ ଯାଇଛି। ବିଜ୍ଞାନ ମଣିଷକୁ ତାର ଯେଉଁ ପ୍ରବୃତ୍ତିକୁ ସୁଖ ଶାନ୍ତି ଦେବା ପାଇଁ, ତାର ବାହ୍ୟ ସୁଖ ଶାନ୍ତି ଦେବା ପାଇଁ ବାହାର ଜଗତର ସବୁକିଛି ଉପରେ ରିସର୍ଚ୍ଚ କରିଛି, କିନ୍ତୁ ତା ଭିତରେ ଥିବା ମଣିଷ ଯେଉଁ ଭିତର ଜିନିଷଟାକୁ ତା ଉପରେ ରିସର୍ଚ୍ଚ ବହୁତ କମ୍ ହେଇଛି, ବିଜ୍ଞାନ ବହୁତ କମ୍ ଗବେଷଣା କରିଛି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ କିଛି ଇଜିମ୍ କାମ କରିବନି, that is only the life ism. ମାନବବାଦ ଉପରେ କାମ କରିବ, ଜୀବନବାଦ ଉପରେ କାମ କରିବ ଏବଂ ଏଇ ଜୀବନବାଦକୁ ବଞ୍ଚେଇ ରଖିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଆବିର୍ଭାବ। ଠାକୁର କହୁଛନ୍ତି ଏଇ ମଣିଷର ଜୀବନ ଅଗ୍ନି ଯେତେବେଳେ ନିର୍ବାପିତ ହେବାକୁ ବସେ, ସେତେବେଳେ ହିଁ ମୁଁ ଏଇ ଧରାଧାମକୁ ମୁଁ ଆସିଛି। ଠାକୁର ପୁଣି କହୁଛନ୍ତି ଯେତେବେଳେ ମଣିଷର ସ୍ମୃତି ବା ଚେତନା ଶକ୍ତିକୁ ଜାଗ୍ରତ କରିବା ପାଇଁ ମୁଁ ଏ ଧରାଧାମକୁ ଆସିଛି। ଠାକୁରଙ୍କୁ ଅନେକ ଭକ୍ତ ଅନେକ ସମୟରେ ପଚାରିଛନ୍ତି, ଆପଣଙ୍କ ଆଗମନର କାରଣ କ'ଣ? ଆପଣ ତ ଦୁର୍ଯ୍ୟୋଧନକୁ ମାରିବାକୁ ଆସିନାହାନ୍ତି, ଆପଣ ତ ରାବଣକୁ ବଧ କରିବାକୁ ଆସିନାହାନ୍ତି, ତେବେ ଆପଣଙ୍କୁ ଆଗେ ଆସିଛନ୍ତି କ'ଣ ପାଇଁ? ଆଜି ଘରେ ଘରେ ଦୁର୍ଯ୍ୟୋଧନ, ଘରେ ଘରେ ରାବଣ, ସମସ୍ତଙ୍କ ଭିତରେ ରାବଣ, ସମସ୍ତଙ୍କ ଭିତରେ ଅହଙ୍କାର ଆଜି ଏତେ ଭରି ଯାଇଛି, ସମସ୍ତଙ୍କ ଭିତରେ ସେ ଅହଙ୍କାରକୁ ଦମନ କରିବା ପାଇଁ ସେ ମନ୍ତ୍ର ନେଇକି ଆସିଛନ୍ତି, ଶାନ୍ତି ସ୍ୱସ୍ତିର ବାର୍ତ୍ତା ନେଇକି ଆସିଛନ୍ତି। ଯଦି ଶ୍ରୀ ଶ୍ରୀ ଠାକୁରଠୁ ଯେତେବେଳେ ତାଙ୍କର ସମାଧି ଅବସ୍ଥାରେ, ସେ ମଧ୍ୟ ମହାସମାଧି ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ସୃଷ୍ଟିର ତତ୍ତ୍ୱ ମଧ୍ୟ କହିଛନ୍ତି, ଯେତେବେଳେ କିଛି ନଥିଲା, ଯେତେବେଳେ ମହାଶୂନ୍ୟ ଥିଲା, କିଛି ନଥିଲା, ସେଇ ମହାଶୂନ୍ୟ ଭିତରେ ଧକ୍ ଧକ୍ ସାଉଣ୍ଡର ଥିଲା, ଧକ୍ ଧକ୍ ଶବ୍ଦ। ସେ ଶବ୍ଦ ଯେତେବେଳେ ତାର ଗତିଶୀଳତା ବୃଦ୍ଧି ପାଇଲା, ସେଇ ଶବ୍ଦରୁ, ସେଇ ଶବ୍ଦ ପରସ୍ପର ସହିତ ଘର୍ଷଣ, ସେ ଘର୍ଷଣ ହେବା ଦ୍ୱାରା ତା ଭିତରୁ ଶକ୍ତିର ଜାଗ୍ରତ ହେଲା। ତେଣୁ ସବୁ ଶବ୍ଦ ଆମେ ଆଗରୁ ଜାଣିଛେ, ଅନେକ ପୁରାଣ ପୋଥିରେ ଜାଣିଛେ ଯେ ଓମ୍ ଯେ ଶବ୍ଦର ସୃଷ୍ଟିର ପ୍ରଥମ ଶବ୍ଦ ସେ ଓମ୍ ନାଦ। ସେ ଓମ୍ ନାଦକୁ ଆମେ ଆଗରୁ ମାନେ ସମସ୍ତେ ମନନ କରୁଥିଲେ କି ଶ୍ରୀ ଶ୍ରୀ ଠାକୁର ଯେଉଁ ନାମ ନେଇକି ଆସିଲେ, ସତନାମ ନେଇକି ଆସିଲେ, ଯେଉଁ ମନ୍ତ୍ର ନେଇକି ଆସିଲେ, ଏଠି ମାନେ ବିଜ୍ଞାନ ପାଇଁ ଯନ୍ତ୍ର ଆବଶ୍ୟକ, କିନ୍ତୁ ଏ ସ୍ପିରିଚୁଆଲିଟି ଆଧ୍ୟାତ୍ମିକତା ପାଇଁ ମନ୍ତ୍ର ଆବଶ୍ୟକ। ଆଉ ବିଜ୍ଞାନ ପାଇଁ ଏକ୍ସପେରିମେଣ୍ଟ ଆବଶ୍ୟକ, କିନ୍ତୁ ଏ ଆଧ୍ୟାତ୍ମିକତା ପାଇଁ ଏକ୍ସପେରିଏନ୍ସ ଆବଶ୍ୟକ। ସେଇ ଏକ୍ସପିରିଏନ୍ସକୁ ନେଇକି ଆମେ ଈଶ୍ୱରଙ୍କୁ ଭଲ ପାଇବା ଭିତରେ ଯେଉଁ ଏକ୍ସପିରିଏନ୍ସ ଆସେ, ସେଇ ଏକ୍ସପିରିଏନ୍ସ ହିଁ ଆମର ଏକମାତ୍ର ମାଧ୍ୟମ। ତେଣୁ ଆଜିର ଏଇ ଯେଉଁ ସମୟରେ ସେଇ ଯେଉଁ ଠାକୁର କହୁଥିଲେ, ସେ ଯେଉଁ ଆଦି ଶବ୍ଦ ଅଛି, ଯେଉଁ ସାଉଣ୍ଡ ଯେଉଁଟା ଅଛି, ସେ ଓମ୍ ଶବ୍ଦ, ଓମ୍ର ତାର ଅନନ୍ତ କାଳରୁ ମଧ୍ୟ ଏଇ ସତନାମର ମାନେ ସୃଷ୍ଟି ହେଇଛି। ଏ ସତନାମ ଆମେ ଯେଉଁ ବାକ୍ୟ ଉଚ୍ଚାରଣ କରୁଛୁ, ଯେଉଁ ଶବ୍ଦ ସୃଷ୍ଟି ହେଉଛି, ସେ ଶବ୍ଦର ମାନେ ଅନ୍ତର୍ନିହିତ ଶକ୍ତି, ଏ ସ୍ପନ୍ଦାନିତ ଶକ୍ତି, that is the vibrational sound. ସେଇ vibration, the vibration is the energy and energy is the frequency. And ସେଇଟା ହିଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେତେବେଳେ ସେଇ ଯେଉଁ ଶବ୍ଦ, ସେ ଶବ୍ଦ ଯେତେବେଳେ ମାନେ ଯେତେବେଳେ ସେ ଯେଉଁ ଶବ୍ଦର ଗତି ଅନୁସାରେ ଯେତେବେଳେ ତାର ଶକ୍ତିରେ ପରିଣତ ହେଇଛି, ସେ ଶକ୍ତି ବା ଏନର୍ଜି ଯେଉଁଟା କନଭର୍ଟ ଏନର୍ଜି ହେଇଛି, ସେ ଶବ୍ଦ ପରସ୍ପର ସହିତ ଘର୍ଷଣ ଦଳରେ ଏବଂ ତାର ବେଗ ବଢ଼ିବା ଫଳରେ ଯେଉଁ ଶକ୍ତି ତିଆରି ହେଇଛି, ସେଇ ଶକ୍ତିରୁ ହିଁ ବସ୍ତୁ ତିଆରି ହେଇଛି। ଯେଉଁଟାକି ଆଲବର୍ଟ ଆଇନଷ୍ଟାଇନ କହିଥିଲେ E is equal to mc square, ଯେଉଁଥିରେ କି ଆମେ ଏନର୍ଜିର ମାସ୍କୁ ବା ମ୍ୟାଟରକୁ କନଭର୍ଟ କରାଯାଇପାରେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ବିଜ୍ଞାନ ନାହିଁ ଯେଉଁଟାକି ଏନର୍ଜିକୁ ମ୍ୟାଟରକୁ କନଭର୍ଟ କରିପାରିବ। କିନ୍ତୁ ଏଇ ସୃଷ୍ଟିର ପ୍ରଥମ ତତ୍ତ୍ୱ ଯାହାକି ଈଶ୍ୱରଙ୍କ ଦ୍ୱାରା ସମ୍ଭବ, ସେ ଏନର୍ଜିରୁ ମ୍ୟାଟରକୁ କନଭର୍ଟ କରାଯାଇପାରେ, E is equal to mc square, ଯେଉଁଟାକି ଆଲବର୍ଟ ଆଇନଷ୍ଟାଇନ, ଯେଉଁଥିରେ ଆଟମ୍ ବମ୍, ହାଇଡ୍ରୋଜେନ୍ ବମ୍ ତିଆରି ହେଇଛି, ଆପଣମାନେ ଜାଣିଛନ୍ତି, ଯାହା ଏ ବିଶ୍ୱକୁ ନଷ୍ଟ କରିଦେବା ପାଇଁ, ଏ ଧ୍ୱଂସମୁଖୀ କରିବା ପାଇଁ ଏକମାତ୍ର ଉପାୟ ହେଇଛି। So we can convert the mass to energy. କିନ୍ତୁ ଏ ସୃଷ୍ଟିର ପ୍ରଥମ ଆରମ୍ଭ ଯେତେବେଳେ ହେଇଛି, ସେତେବେଳେ କ'ଣ ହେଇଛି ନା energy is converted to the mass, E is equal to mc square. ଯେତେବେଳେ ମାସ୍ରେ କନଭର୍ଟ ହେଇଛି, ସେଇ ଠାକୁର କହୁଛନ୍ତି ଯଦି ଏବଂ ବିଗ୍ ବ୍ୟାଙ୍ଗ ଥିଓରି କୁହନ୍ତୁ, ବିଗ୍ ବ୍ୟାଙ୍ଗ ଥିଓରି କୁହନ୍ତୁ କିମ୍ବା ଯେଉଁ କସ୍ମିକ୍ ଥିଓରି କୁହନ୍ତୁ, ଯେ ସୃଷ୍ଟିର ତତ୍ତ୍ୱ ଉପରେ ଯେଉଁମାନେ ଥିଓରି ଦେଇଛନ୍ତି, ସେମାନେ ବି ମଧ୍ୟ ଏଇ ତତ୍ତ୍ୱକୁ ମାନୁଛନ୍ତି ଯେ ସୃଷ୍ଟି ଏକ ଶବ୍ଦରୁ ସୃଷ୍ଟି ହେଇଛି। Big explosion, it's created from the big explosion, ଯାହାକି ଶ୍ରୀ ଠାକୁର କହୁଛନ୍ତି ଦ ସାଉଣ୍ଡ, that is ଏଇ ଯେଉଁ ମନ୍ତ୍ର ଦେଇଛନ୍ତି ଧ୍ୱନିଆତ୍ମିକ ମନ୍ତ୍ର, that is ଭାଇବ୍ରେସନାଲ ସାଉଣ୍ଡ। ତ ଏଇ ଯେଉଁ ମନ୍ତ୍ର କହୁଛନ୍ତି, ଶ୍ରୀ ଠାକୁର ମଧ୍ୟ କହୁଛନ୍ତି ଅନେକ ସମୟରେ, ଯାହା ଆଟମ ମଲିକୁଲ ଭିତରେ ଯାହା ଅଛି, ଆମ ଭିତରେ ମଧ୍ୟ ତାହା ଅଛି, ଏ ସମାଜ ମଧ୍ୟ ସେଇଭଳି ଭାବରେ ବାନ୍ଧି ହେଇକି ଅଛି। ଯେମିତି ଶ୍ରୀ ଠାକୁର କହୁଛନ୍ତି ଆଟମ ଭିତରେ ପ୍ରୋଟନ ନ୍ୟୁଟ୍ରନ ମାନେ ଅଛନ୍ତି ନ୍ୟୁକ୍ଲିୟସ ଭିତରେ, ଏବଂ ତା ଚାରିପଟରେ ଇଲେକ୍ଟ୍ରନ ମାନେ ଘୁରୁଛନ୍ତି। ଏବଂ ଶ୍ରୀ ଶ୍ରୀ ଠାକୁର ମଧ୍ୟ ବହୁତ ସମୟରେ ପଚାରୁଛନ୍ତି, ଆମେ ଜାଣିଛୁ ଆଲୋକ ହେଉଛି ସବୁଠୁ ଗତିଶୀଳ, କିନ୍ତୁ ଠାକୁର କହୁଛନ୍ତି ଆଲୋକ ଠାରୁ ଆହୁରି ଗତିଶୀଳ, ଯେ ନ୍ୟୁଟ୍ରନ ମଧ୍ୟ ଆହୁରି ଗତିଶୀଳ। ତ ତା ବିଷୟରେ ଗବେଷଣା ହେଇନି। ଠାକୁର ବହୁତ ସମୟ ପଚାରିଛନ୍ତି କୃଷ୍ଣ ପ୍ରସାଦ ଭଟ୍ଟାଚାର୍ଯ୍ୟଙ୍କୁ ଯେ ଇଲେକ୍ଟ୍ରନଟା କୋଉଥିରେ ତିଆରି, ଇଲେକ୍ଟ୍ରନ ଭିତରେ କ'ଣ ଅଛି। ତ ଏ ତ ସବୁ ବହୁତ ବିଜ୍ଞାନ, ଶ୍ରୀ ଶ୍ରୀ ଠାକୁରଙ୍କର ପରମ ବିଜ୍ଞାନୀ ଏବଂ ଏ ସୃଷ୍ଟିର ତତ୍ତ୍ୱ ଉପରେ ତାଙ୍କର ଅନେକ ଅଶେଷ ଜ୍ଞାନ ଥିଲା। ତେଣୁ ଆମେ ଯଦି ଦେଖିବା, ଯଦି ଆଟମ ଭିତରେ ଗୋଟେ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଭିତରେ ପଜିଟିଭ ଚାର୍ଜ ପ୍ରୋଟନ ଅଛି, ପ୍ରୋଟନ ମାନେ ବନ୍ଧା ହେଇଛନ୍ତି, ପ୍ରୋଟନଟା ଗୋଟେ ମାସିଭ ପାର୍ଟିକଲ ଏବଂ ଏମାନେ ତାମାନେ ମ୍ୟାଟର, ଏମାନେ ସବୁଥିରେ ବନ୍ଧା ହେଇଛନ୍ତି ଗୋଟେ ଏନର୍ଜି ଦ୍ୱାରା।
ତେଣୁ ଏ ସୃଷ୍ଟିର ଆମ ଭିତରେ ମଧ୍ୟ ଅନେକ ପରମାଣୁ ଅଣୁ ଦ୍ୱାରା ଆମ ଶରୀର ମଧ୍ୟ ତିଆରି, ଜୀବ ସୃଷ୍ଟି ସବୁକିଛି ସେଇ ଆଟମ ମଲିକୁଲ ଭିତରେ ତିଆରି। ଏବଂ ତାଙ୍କ ଭିତରେ ଯଦି ଆମେ ଦେଖିବା, ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ମ୍ୟାଟର ଆଉ ଗୋଟେ ହେଉଛି ଏନର୍ଜି। ତେଣୁ ଏଇ ମ୍ୟାଟରକୁ ଏନର୍ଜି ବାନ୍ଧିକି ରଖିଛି, ଦ ମ୍ୟାଟର ଆଣ୍ଡ ଏନର୍ଜି। ତେଣୁ ଠାକୁର ତାକୁ ଅତ୍ୟନ୍ତ ସୁନ୍ଦର ଭାବରେ ବୁଝେଇଛନ୍ତି, that is the ଅସ୍ତିତ୍ୱ ଆଉ ସତ୍ତା। ମାନେ ଅସ୍ତିତ୍ୱର ସୂକ୍ଷ୍ମ ରୂପ ହେଉଛି ସତ୍ତା ଏବଂ ସତ୍ତାର ମାନେ ସ୍ଥୂଳ ରୂପ ହେଉଛି ଅସ୍ତିତ୍ୱ। ତେଣୁ ଆମ ଶରୀର ଅଛି, ଶରୀର ଭିତରେ ଯେଉଁ ସତ୍ତା ଅଛି, ସତ୍ତା ସଚିଦାନନ୍ଦ ମଧ୍ୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଅସତ ନିରୋଧୀ ଶକ୍ତି, ଏଇ ସଚିଦାନନ୍ଦମୟ ମାନେ ହିଁ ପରିପୋଷକ ହିଁ ଧର୍ମ, ତା ବହୁତ ଆଲୋଚନା କରିଛନ୍ତି। ତେଣୁ ଆମ ଭିତରେ ଯେଉଁ ସତ୍ତା ଅଛି, that is called ଦ ମାନେ ଯେଉଁଟାକୁ ଆମେ ସୋଲ୍ କହୁଛୁ, ସ୍ପିରିଟ୍ କହୁଛୁ, that is the spirit. ତ ଏଇ ଯେଉଁ ସ୍ପିରିଟ୍କୁ ଯଦି ଆମେ ଦେଖିବା, ତ ଏଇ ଯେଉଁ ସୋଲ୍କୁ ଏବେ ମଧ୍ୟ ଗବେଷଣା ହେଇଛି, ଯେମିତି ଇଲେକ୍ଟ୍ରନ୍ ପ୍ରୋଟନ୍ ଭଳି ଯେଉଁ ପାର୍ଟିକଲ ମାନେ ଅଛନ୍ତି, ସେମିତି ଏବେ ଗୋଟେ ଡକ୍ଟର P.D. Soni ବୋଲି ଜଣେ ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରି ଦେଖୁଛନ୍ତି ଯେ ଆଉ ଗୋଟେ ପାର୍ଟିକଲ ଅଛି ଯାହାର ଚାର୍ଜ ନାହିଁ, ଯାହାର ମାସ୍ ନାହିଁ, but we can perceive, that is called the spiriton, that is the spiritual particle. ଏବଂ ଏଇ ଯେଉଁ ସତ୍ତା, ଇଏ ତାର ଅସ୍ତିତ୍ୱ କେଉଁଠି ଥାଏ? ଶ୍ରୀ ଶ୍ରୀ ଠାକୁର ଅନେକ ଆମ ଶରୀରରେ ଯେଉଁ ସାତଟା ଚକ୍ର ଅଛି, ମୂଳାଧାର ଚକ୍ରରୁ ସହସ୍ର ଚକ୍ର ପର୍ଯ୍ୟନ୍ତ ଯାହା ଅଛି, ଏବଂ ଶ୍ରୀ ଶ୍ରୀ ଠାକୁର ଆମକୁ ଆଜ୍ଞା ଚକ୍ରରେ ଏଇ ନିୟମିତ ଧ୍ୟାନ କରିବା ପାଇଁ କହୁଛନ୍ତି। କାହିଁକି? ଆଗରୁ ଯେତେ ସବୁ ଚକ୍ର ଅଛି, ଏଇ ଯେଉଁ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ଯେଉଁ ଛଅଟା ଚକ୍ର ଅଛି, ସେ ସବୁ ଓମ୍ ଯେତେବେଳେ ଉଚ୍ଚାରଣ କରୁଛୁ, ଓମ୍ଟା ଆମର ନାଭି, ଆମର ମାନେ ଅନାହତ ଚକ୍ର ଏବଂ ବିଶୁଦ୍ଧ ଚକ୍ର ଦେଇକି ଯେତେବେଳେ ଗତି କରୁ, ଓ ଉ ମ ଯେଉଁ କହୁଛୁ, କିନ୍ତୁ ଶ୍ରୀ ଠାକୁର ସିଧା ଆଜ୍ଞା ଚକ୍ରରେ ନେଇ ଦେଇଛନ୍ତି। ଏବଂ ଏପର୍ଯ୍ୟନ୍ତ କୌଣସି ପୁରାଣରେ ନାହିଁ ଆଜ୍ଞା ଚକ୍ରର ଅଧିଷ୍ଠାତ୍ରୀ ଦେବୀ କିଏ। ସବୁ ଚକ୍ର ପାଇଁ ଦେବାଦେବୀ ଅଛନ୍ତି, କିନ୍ତୁ ଆଜ୍ଞା ଚକ୍ର ପାଇଁ କିଏ ଦେବାଦେବୀ ନାହାନ୍ତି। ହୟତ ଏଇ ଛଡ଼ା ହେଇଛି, ଶ୍ରୀ ଠାକୁର ଆସିବେ ଏବଂ ଏଇ ଆଜ୍ଞା ଚକ୍ରର ଦେବତା ସିଏ ଏବଂ ଆଜ୍ଞା ଚକ୍ରର ମନ୍ତ୍ର ନେଇକି ସେ ଆସିବେ, ଆସିଛନ୍ତି ଏଇ ଯୁଗରେ। ତେଣୁ ଏଇ ଆଜ୍ଞା ଚକ୍ର ନେଇକି ଧ୍ୟାନ କଲେ, ଏଇ ଆଜ୍ଞା ଚକ୍ର ନେଇକି କାହିଁକି ଧ୍ୟାନ କରୁଛନ୍ତି? ଏବଂ ଏ 2017ରେ ମଧ୍ୟ ଆମେରିକାନ ସାଇଣ୍ଟିଷ୍ଟ ମାନେ ପରୀକ୍ଷା କରି ଦେଖିଛନ୍ତି, ଯେତେବେଳେ ମଣିଷ ଯେତେବେଳେ ମରିଯାଏ, ମଣିଷ ଯେତେବେଳେ ସୃଷ୍ଟି ହୁଏ, ତାର ପ୍ରଥମ ଗୋଟେ ମାନେ ତାର ଲିଙ୍ଗ ନିରୂପଣ ପୂର୍ବରୁ ତାର ବ୍ରେନ୍ ସୃଷ୍ଟି ହୁଏ, ବ୍ରେନ୍ ସେଲ୍ ଭିତରେ ଗୋଟେ ପିନିଆଲ ଗ୍ଲାଣ୍ଡର ସୃଷ୍ଟି ହୁଏ। ସେ ପିନିଆଲ ଗ୍ଲାଣ୍ଡ ଏବଂ ଯେତେବେଳେ ମଣିଷ ମରିବାର କିଛି ମାଇକ୍ରୋ ସେକେଣ୍ଡ ପୂର୍ବରୁ ସେ ପିନିଆଲ ଗ୍ଲାଣ୍ଡଟା ବନ୍ଦ ହେଇଯାଏ। ତାହେଲେ ଆମେ ଜାଣିଛୁ ଆଜି ପର୍ଯ୍ୟନ୍ତ ଯେ ମଣିଷ ମରିଲେ ତା ହାର୍ଟବିଟ୍ ବନ୍ଦ ହେଇଯାଏ, କିନ୍ତୁ ହାର୍ଟବିଟ୍ ବନ୍ଦ ହେବା ପୂର୍ବରୁ ତା ପିନିଆଲ ଗ୍ଲାଣ୍ଡଟା ବନ୍ଦ ହେଇଯାଏ। ସେଇଥିପାଇଁ ଏ ପିନିଆଲ ଗ୍ଲାଣ୍ଡର ଯେଉଁ ମାଇକ୍ରୋ ଟ୍ୟୁବୁଲ୍ସ ଅଛି, ଯେଉଁ ସେଲ୍ର ଟ୍ୟୁବୁଲ୍ସ ଅଛି, ସେ ଟ୍ୟୁବୁଲ୍ସ ଦେହରୁ ଗୋଟେ ବିଶେଷ ପ୍ରକାର ଏନର୍ଜି ମାନେ ନାକ ବାଟେ ନେଇ ଏ ମୁଣ୍ଡ ବାଟେ ଦେଇକି ବାହାରକୁ ଚାଲିଯାଏ। ତେଣୁ ସେଇ ଏନର୍ଜିଟା କ'ଣ, ସେଇ ଶକ୍ତି, ସେଇଟା ହେଉଛି ସୋଲ୍। ତାମାନେ ଆତ୍ମା ଅଛି ବୋଲିକି ତା ବିଜ୍ଞାନ ମଧ୍ୟ ପରୀକ୍ଷା କରିକି ଦେଖିଛି। ଶ୍ରୀ ଠାକୁର ସେଥିପାଇଁ କହିଛନ୍ତି, ଏ ପିନିଆଲ ଗ୍ଲାଣ୍ଡ ଉପରେ ଆମେ ଯଦି ଧ୍ୟାନ ରଖିକି, ଯଦି ଆମେ ଏଇ ଚକ୍ର ଉପରେ ଯଦି ରଖିକି ଆମେ ସତରାମକୁ ମନନ କରୁ, ଧ୍ୟାନ କରୁ, ଧ୍ୟାନ ମାନେ ନିର୍ଦ୍ଦିଷ୍ଟ ଭାବରେ ତାକୁ ମେଡିଟେସନ କରୁ, ତାମାନେ ଏଇ ପିନିଆଲ ଗ୍ଲାଣ୍ଡରୁ ଗୋଟେ ମେଲାଟୋନିନ୍ ବୋଲି ଗୋଟେ ସିକ୍ରେସନ୍ ହୁଏ। ଯେଉଁ ମେଲାଟୋନିନ୍ ସିକ୍ରେସନ୍, ଯଦିଓ ଏଇଟା ଅତ୍ୟନ୍ତ ଛୋଟ ଗ୍ରାମ, ଛୋଟ ଗ୍ଲାଣ୍ଡଟେ, ଏବଂ ଶ୍ରୀ ଠାକୁର କହୁଛନ୍ତି ଯେ ଶରୀରର ସମସ୍ତ ହେଉଛି ଗ୍ଲାଣ୍ଡର ଖେଳ। ଆମ ଯେତେ ଗ୍ଲାଣ୍ଡ ଅଛି, ଯେତେ ହର୍ମୋନାଲ ସିକ୍ରେସନ୍ ପାଇଁ ଆମ ମେଟାବଲିକ୍ ଆକ୍ଟିଭିଟି ଆମ ଶରୀରରେ ଚାଲିଛି, ସେ ପିନିଆଲ ଗ୍ଲାଣ୍ଡର ଯେଉଁ ମେଲାଟୋନିନ୍ ସିକ୍ରେସନ୍ ହୁଏ, ସେ ମେଲାଟୋନିନ୍ ସିକ୍ରେସନ୍ ଅନ୍ୟାନ୍ୟ ହର୍ମୋନକୁ ମାନେ ଠିକ୍ ଭାବରେ ଆକ୍ଟିଭେଟ୍ କରାଇଦିଏ ଏବଂ ସିକ୍ରେସନ୍ ଠିକ୍ ଭାବରେ ହେଇଥାଏ। ତ ଏଇ ମେଲାଟୋନିନ୍ ଯେଉଁ ସିକ୍ରେସନ୍ ହେଉଛି, ତାକୁ କେବଳ ଆମେ ଏଇ ଧ୍ୟାନ ଏବଂ ନାମ ମନନ କରିବା ଭିତରେ ତାକୁ ଆମେ ଭାଇବ୍ରେସନ୍ ଦେଇକି ତାକୁ ସତେଜ କରିପାରିବା। ଯାହାର ମାନେ ଭାଇବ୍ରେସନ୍ ହେଲେ ସେ ତାର ଭାଇବ୍ରେସନ୍ ଫଳରେ ଆମର ଯେଉଁ ବ୍ରେନ୍ ଅଛି, ଆମର ଯେଉଁ ବ୍ରେନ୍ ଅଛି, ଆମର ଦୁଇଟା ସେରିବ୍ରାଲ ହେମିସ୍ଫିୟର ଅଛି, ଲେଫ୍ଟ ହେମିସ୍ଫିୟର ଆଉ ରାଇଟ୍ ହେମିସ୍ଫିୟର। ଆମେ ସାଧାରଣତଃ ଲେଫ୍ଟ ହେମିସ୍ଫିୟରଟା ସମସ୍ତଙ୍କର ଆକ୍ଟିଭ ଥାଏ, ଯାହାଦ୍ୱାରା ଆମେ ସବୁ ବିଭିନ୍ନ କାମ ଧାମ କରିପାରୁ, ଯାହା ଚିନ୍ତା କରିପାରୁ, ଆନାଲିସିସ୍ କରିପାରୁ। କିନ୍ତୁ ଆମର ଯେଉଁ ଇଣ୍ଟେଲିଜେନ୍ସି ବା ସ୍ପିରିଚୁଆଲ ଥଟ୍ ବା ଯେଉଁ ଆନାଲିଟିକାଲ ଥଟ୍ ବେଶୀ ବହୁତ ଜିନିଷ ତା ଆମର ରାଇଟ୍ ହେମିସ୍ଫିୟର ଦେହରେ ଥାଏ, ରାଇଟ୍ ବ୍ରେନ୍ରେ ଥାଏ, ଯେଉଁଟାକି ଆମେ ଏଇ ପିନିଆଲ ଗ୍ଲାଣ୍ଡରେ ରଖିକି ନାମ କରିବା ଦ୍ୱାରା ସେଇ ଆମର ଯେଉଁ ବ୍ରେନ୍ ସେଲ୍ରେ ପାଖାପାଖି 1500 କୋଟି ମାନେ ବ୍ରେନ୍ ସେଲ୍, ନର୍ଭ ସେଲ୍, ଯେଉଁଟା ବ୍ରେନ୍ ସେଲ୍ ଅଛି, ତା ଭିତରୁ ଓନ୍ଲି 10% ନର୍ଭ ସେଲ୍ଟା ଆକ୍ଟିଭ ଥାଏ। ସେ 10% ଯେଉଁଟା ଆକ୍ଟିଭ ଥାଏ, ସେଟା ଲେଫ୍ଟ ହେମିସ୍ଫିୟର ଥାଏ। କିନ୍ତୁ ଏ ନାମ ଧ୍ୟାନ କରିବା ଭିତରେ ଆମେ କଣ୍ଟିନ୍ୟୁଅସ୍ ନାମ କରୁ, ସେଇ ପିନିଆଲ ଗ୍ଲାଣ୍ଡର ଯେଉଁ ରାଇଟ୍ ହ୍ୟାଣ୍ଡ ହେମିସ୍ଫିୟର ଯେଉଁ ବ୍ରେନ୍ ସେଲ୍ ଗୁଡ଼ାକ ଆକ୍ଟିଭ ହେଇଯାଏ, ଯାହାଫଳରେ ଆମର ଚିନ୍ତା କରିବାର ଶକ୍ତି ବଢ଼ିଯାଏ। ଆମର ଯେଉଁ ଅହଙ୍କାର, ଆମର ଯେଉଁ ଛଅଟା ମାନେ ପ୍ରବୃତ୍ତି ଅଛି, ଆମର ଯେଉଁ ପାଞ୍ଚଟା ମାନେ ଯେଉଁ ଆମର ଯେଉଁ ପ୍ରବୃତ୍ତି ଅଛି, ଛଅଟା ଯେଉଁ କମ୍ପ୍ଲେକ୍ସ ଅଛି, ଆଉ ଆମର ଯେଉଁଟା ଆମ ବଡ଼ିର ଯେଉଁଟା ଅଛି ଯେଉଁ ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟକୁ ଆମେ ତା ଅପେକ୍ଷା ତାହା ମଧ୍ୟ ଅଧିକ ଆନନ୍ଦ ଦେଇଥାଏ। ଆମ ସବୁ ଯେଉଁ ଡିଜାୟାର ଅଛି, sexual desire, desire for food, desire for the difference, ଯେଉଁ ଅହଙ୍କାର ଅଛି, ସବୁ କିଛି ଲୁପ୍ତ ହେଇଯାଏ। ତ ସବୁ କିଛି ଲୁପ୍ତ ହେଇଗଲା ଆମେ ଅନାସକ୍ତ ହେଇଯାଏ ଗୋଟେ ମଣିଷ ଏ ସଂସାର ଭିତରେ। ସଂସାର ସନ୍ନ୍ୟାସୀ ଯାହା ଶ୍ରୀ ଠାକୁର ଦ୍ୱିତୀୟ ଦିନରେ ମଧ୍ୟ କହିଥିଲେ, ଏ ସଂସାର ସନ୍ନ୍ୟାସୀ ଭାବରେ ଆମେ ରହିବା ପାଇଁ ହେଲେ ଏଇ ନାମ ଧ୍ୟାନ ମାଧ୍ୟମରେ ଆମ ଭିତରେ ଯେଉଁ ଡିଜାୟାର ସବୁ କିଛି ଲୋପ ହେଇଯାଏ। ଏ ଡିଜାୟାର ଲୋପ ହେଇଗଲା ପରେ କ'ଣ ହୁଏ? ଆମେ ମାନେ ସଂସାର ଭିତରେ ଥିଲେ ମଧ୍ୟ ଆମ ଭିତରେ ଯେଉଁ ଲୋଭ, ଆମ ଭିତରେ ଯେଉଁ କୋହ, ଆମ ଭିତରେ ଯେଉଁ ମଦ ମାତ୍ସର୍ଯ୍ୟ, ଏଗୁଡ଼ା ସବୁ ନଷ୍ଟ ହେଇଯାଏ, ବିଲୁପ୍ତ ହେଇଯାଏ। ଆମେ ଗୋଟେ ସୁମଣିଷରେ ରୂପାନ୍ତରିତ ହେଇଯାଉ, ଗୋଟେ ସନ୍ନ୍ୟାସୀ। ମାନେ ସନ୍ନ୍ୟାସୀ ମାନେ କାହାକୁ କୁହନ୍ତି? ଶ୍ରୀ ଠାକୁର ସତ୍ୟାନୁସରଣ କହୁଛନ୍ତି ଯେ ମେଟେରିଆଲ ୱାର୍ଲଡ, ମେଟେରିଆଲ ଡିଜାୟାରକୁ ଯାହା ଭିତରେ ନାହିଁ ସେ ହିଁ ସନ୍ନ୍ୟାସୀ। ଏବଂ ସନ୍ନ୍ୟାସ ନେବା ମାନେ ଏକ ମାନେ ଧ୍ୟାନ ମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ମାନେ ନିର୍ଦ୍ଦିଷ୍ଟ ଭିତରେ ଚିନ୍ତା କରିବାଟା ହେଉଛି ଧ୍ୟାନ। ଏ ନିର୍ଦ୍ଦିଷ୍ଟ ଭିତରେ ଚିନ୍ତା କରିବାର ଲାଗି ରହିବାଟା ହେଉଛି ସନ୍ନ୍ୟାସ, ଆଉ ଲାଗିଗଲେ ହେଉଛି ସମାଧି। ସମାଧି ମାନେ ମଣିଷ ଯେତେବେଳେ ସବୁକିଛି ଯାହା ମାନେ ଆମର ଯେଉଁ ରାଜଯୋଗର ମୂଳ ମନ୍ତ୍ର ଯେଉଁଟା ସମାଧି, ସବୁକିଛି ଆମେ ଡିଜାୟାର ହେଇକି ଆମେ ଗୋଟିଏ ଏକାଶକ୍ତିରେ ପୂର୍ଣ୍ଣ ହୋଇଯାଏ। ତା ସେଥିରେ ଆମେ ଶାନ୍ତି ସୁସ୍ଥିର ଅଧିକାରୀ ହେଇପାରୁ। ତେଣୁ ଆମର ମୁଖ୍ୟ ଜିନିଷ ହେଉଛି ଶ୍ରୀ ଠାକୁର ଯେହେତୁ ବିଜ୍ଞାନ ଯୁଗରେ ଯନ୍ତ୍ର କିଛି ଆଣିକି ଆସିନାହାନ୍ତି, କୌଣସି ମାନେ କୌଣସି ଯନ୍ତ୍ର କିଛି ନେଇକି ଆସିନାହାନ୍ତି, ସେ ଗୋଟିଏ ଜିନିଷ ନେଇକି ଆସିছে, ସେ ମନ୍ତ୍ର। ସେ ମନ୍ତ୍ରକୁ ଆମେ କଣ୍ଟିନ୍ୟୁଅସ୍ ଯଦି ଆମେ ମନନ କରିବା, ଆମ ଭିତରେ ଆମେ ନିଶ୍ଚିତ ଭାବରେ ଶାନ୍ତି ସୁସ୍ଥ ଅଧିକାରୀ ହେଇପାରିବା। ଆମ ଭିତରେ ଯେଉଁ କମ୍ପ୍ଲେକ୍ସ ଅଛି ଆମେ ନିଶ୍ଚିତ ଦୂର କରିପାରିବା। ଆମେ ଯଦି ଆମେ କିଛି ଶ୍ରୀ ଶ୍ରୀ ବଡ଼ଦା ଥରେ କହୁଥିଲେ, ଜଣେ ଭକ୍ତ ପଚାରିଲେ ବଡ଼ଦାଙ୍କୁ କହୁଥିଲେ, ବଡ଼ଦା କହିଲେ ତମେମାନେ ସମସ୍ତେ କର୍ମ କରୁଛ, ମୁଁ କେବଳ ନାମ କରୁଛି। ତେଣୁ ସେ ନାମୀ ପୁରୁଷ ଏବଂ ତାଙ୍କର ଶ୍ରୀ ଶ୍ରୀ ଠାକୁର ଯେ ପରମ ପିତା ପରମ ପୁରୁଷ ଧରାଧାମକୁ ଅବତୀର୍ଣ୍ଣ କରିଛନ୍ତି, ତାହା କେବଳ ବଡ଼ଦା ହିଁ ଜାଣିଥିଲେ। ଅନ୍ୟମାନେ ତାଙ୍କ ସହିତ ସଙ୍ଗ କରୁଥିଲେ ଠାକୁରଙ୍କ ସହିତ, ଏବଂ ସେ ଠାକୁରଙ୍କର ଅଲୌକିକ ସମସ୍ତେ ପ୍ରତିଦିନ ସେ ଲୀଳା ଅନୁଭବ କରୁଥିଲେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯେ ପରମ ପୁରୁଷ ସେ କଥା ବିଶ୍ୱାସ କରିବା ଅନେକ ଭିତରେ ସମ୍ଭବ ନଥିଲା, ଯାହାକି ବଡ଼ଦା ହିଁ ସମ୍ଭବ କରି ବୁଝିପାରିଥିଲେ ଠିକ। ତ ଏବେ ଯଦି ଆମେ ଦେଖାଯାଏ ତ ମାନେ 133 ବର୍ଷ ଭିତରେ ଶ୍ରୀ ଠାକୁର ଯେଭଳି ଭାବରେ ଧରାଧାମରେ ସୃଷ୍ଟିରେ ତାଙ୍କର ଅବସ୍ଥାପିତ ହୋଇଛି, ଯେତେବେଳେ ଆମେ ଯଦି ଦେଖିବା ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ଏବେ ତିଆରି ହେଉଛି, ଯେଉଁଟାକି 22 ଲକ୍ଷ ବର୍ଷ ପରେ ଯାଇକି ରାମ ମନ୍ଦିର ତିଆରି ହେଉଛି। ଶ୍ରୀ ଶ୍ରୀ ଠାକୁର ଯେ କେତେ ପ୍ରତିଷ୍ଠିତ ହେଇପାରିଛନ୍ତି ଏଇ କମ୍ ସମୟ ଭିତରେ ତାହାର କଳନା ନାହିଁ। ଏଇ ଠାକୁରଙ୍କୁ ପ୍ରତି ଘରେ ଗ୍ରାମରେ ପ୍ରଚାରିତ ସେ ନାମକୁ ପ୍ରଚାର କରିବା ପାଇଁ ଆମ ସମସ୍ତଙ୍କର କର୍ମ ହେଉଛି। ଆମେ ନିଶ୍ଚିତ ଭାବରେ ନିଜେ ଏଇ ମାନେ ଠାକୁରଙ୍କ ଭାବଧାରାରେ ଚଳିତ ହେଲେ ଆମେ ଉଦାହରଣ ହେଇଗଲା, ମାନେ ଅନ୍ୟମାନେ ଆମକୁ ଦେଖିକି ଠାକୁରଙ୍କ ଭାବଧାରାରେ ଅନୁପ୍ରାଣିତ ହେଇପାରିବେ। ଏବଂ ଏଇ ଯାହା ଶ୍ରୀ ଠାକୁର କହୁଛନ୍ତି ଏ ସୃଷ୍ଟିକି ଯଦି ମାନେ ଏଇ ଯେଉଁ ସମୟ ଆସିଛି, ଏଇ କରୋନା ଭଳି ଯେଉଁ ସମୟ ଆସିଛି, ସେଇ ସମୟରେ ମାନେ ଆମର ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ମନ୍ତ୍ର ଅଛି, ମାନେ ସଦାଚାର ସ୍ୱସ୍ତୟିନୀ ଯେଉଁଟା ଦେଇଛନ୍ତି, ତାର ଭିତରେ ହିଁ ଆମେ ନିଶ୍ଚିତ ଭାବରେ ଏଇ ମାନେ ସବୁ ଗୁରୁ ଭାଇମାନେ ନିଶ୍ଚିତ ଦେଖାଯାଏ କେହି ବି ମାନେ କୌଣସି ଭାବରେ ଆଫେକ୍ଟେଡ଼ ହେଇନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ଆମେ ପରମ ପିତାଙ୍କୁ ଧରିଛେ। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ପଚାରୁଥାନ୍ତି ଯେ ଏଇ ଯେଉଁ ଦୁର୍ବିପାକ ଆସୁଛି, ଯେତେ ବିଘଟଣା ଆସୁଛି, ତ ଆମେ କ'ଣ କରିବୁ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସିଂହ କୋଳରେ ଥିବା ସିଂହ ଛୁଆ କ'ଣ ସିଂହର ଗର୍ଜନକୁ ଦେଖି ଡରେ? ତ ବାସ୍ତବିକ ସେ ସିଂହର ଗର୍ଜନ ଯେଉଁ ଆସି ଆଚାର୍ଯ୍ୟ ଦେବ କହିଛନ୍ତି କଳା ବାଦଲ ଆସିଛି, ଅଳ୍ପ ଦିନରେ ଚାଲିଯିବ, ଠିକ୍ ସେଇ ଜିନିଷ। ଶ୍ରୀ ଠାକୁର କହୁଛନ୍ତି ସିଂହର ଗର୍ଜନରେ ସିଂହର ଛୁଆ କ'ଣ କେବେ ଡରେ? ସିଂହର ଛୁଆ କେବେ ଡରେନି। ତାର ମୁଖ୍ୟ କାରଣ ହେଉଛି ସେ ସିଂହର ଛୁଆ। ତ ଆମେ ହେଉଛୁ ପରମ ପିତାଙ୍କ ସନ୍ତାନ, ଆମେ କିଛି ଡରିବାର ନାହିଁ, ଆମେ ତାଙ୍କ କୋଳରେ ଆଶ୍ରୟ ନେଇଛେ। ଏ ଦୁର୍ବିପାକ ଆସିବ, ଚାଲିଯିବ, ଇଏ ଆମକୁ କିଛି କ୍ଷତି କରିପାରିବ ନାହିଁ। ଆଉ ମୋତେ ତ ଦାଦା କହିଥିଲେ 20 ମିନିଟ୍ରେ ସାରିଦେବା ପାଇଁ, 15-20 ମିନିଟ୍ରେ। ମୁଁ ଆଉ ଆଲୋଚନାକୁ ବେଶୀ କିଛି ଆଗକୁ ନେଉନି। ଆମର ଗହଣରେ ଆମର ପୂଜ୍ୟ ଦେଦା ଅଛନ୍ତି, ଆମର ବର୍ଷିଆନ ଋତିକ ଦେବ ଦାଦା ଆଲୋଚନା କରିବେ ଏବଂ ମୁଁ ମୋର ବକ୍ତବ୍ୟକୁ ଏଇଠି ସାଙ୍ଗ କରୁଛି ଏବଂ ସମସ୍ତଙ୍କୁ ଆଉଥରେ ମୋର ଜୟଗୁରୁ ଜଣାଉଛି। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।